ମାଲକାନଗିରି କୋର୍ଟରେ ହାଜିର ହେଲେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଲକାନଗିରି ଜିଲ୍ଲା କୋର୍ଟରେ ହାଜର ହେଲେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ତଳ କୋର୍ଟରୁ ଉପର କୋର୍ଟକୁ ମାମଲା ସ୍ଥାନାନ୍ତର କରିବା ପାଇଁ ହାଜର ହୋଇଥିବା ନେଇ ସୂଚନା। ମନୀଷଙ୍କ ସହିତ ତାଙ୍କର ତିନି ସହଯୋଗୀ ମଧ୍ୟ ହାଜର ହୋଇଥିବା ଜଣାପଡ଼ିଛି। ପୂର୍ବରେ କୋର୍ଟରେ ହାଜର ନ ହେବା ପାଇଁ ମନୀଷ ଅଗ୍ରୱାଲ ସୁପ୍ରିମକୋର୍ଟରେ କରିଥିବା ଆବେଦନ ଖାରଜ ହୋଇଥିଲା। ଏବେ ମନୀଷଙ୍କ ସହିତ ଅନ୍ୟ ତିନି ଜଣଙ୍କ ନାମରେ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିବା ଦଫାରେ ମାମଲା ଚାଲିଛି। 2019 ମସିହା ଡିସେମ୍ବର 27 ତାରିଖରେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ନିଖୋଜ ହୋଇଥିବା ପରେ ଦିନକ ପରେ ସତୀଗୁଡ଼ା ଜଳଭଣ୍ଡାରରୁ ତାଙ୍କ ମୃତ ଶରୀର ଠାବ କରାଯାଇଥିଲା। ଏନେଇ ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା ଅଭିଯୋଗ ଆଣିଥିଲେ ତାଙ୍କର ସ୍ୱାମୀଙ୍କୁ ହତ୍ୟା କରାଯାଇଛି ବୋଲି। ବନଜା ପଣ୍ଡା ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟ ଏବଂ ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ତାଙ୍କର କେସ୍ ତ ବର୍ତ୍ତମାନ ସବ୍ ଜୁଡ଼ିସିଆଲି ଅଛି। ଆଉ ସେ ତ ଆଗରୁ ବେଲ୍ରେ ବି ଯାଇଛନ୍ତି, ସୁପ୍ରିମକୋର୍ଟ ବି ତାଙ୍କୁ ରେଗୁଲାର ବେଲ୍ ଆଲାଉ କରିଛନ୍ତି। ଆଉ ଆଜି କମେଣ୍ଟମେଣ୍ଟ ଥିଲା, କମେଣ୍ଟମେଣ୍ଟ ସରିଲା, ବର୍ତ୍ତମାନ କମେଣ୍ଟମେଣ୍ଟ ହେଲା। ଆଜି ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ବର୍ତ୍ତମାନ ରେକର୍ଡ଼ଟା ଯେହେତୁ ସେକ୍ସନ୍ କେସ୍ ଉପର କୋର୍ଟକୁ ଯିବ, ତାପରେ ବିଚାର ହେବ।
ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।